ରାଜ୍ୟରେ ମହିଳାଙ୍କ ସୁରକ୍ଷା ପାଇଁ ଦିଲ୍ଲୀରେ ପହଞ୍ଚିଲା ବିଜେଡି ଆନ୍ଦୋଳନ। ସଂସଦ ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସାଂସଦଙ୍କ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ହିଂସା ଘଟଣାରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଦିଲ୍ଲୀ ଦରବାରରେ ପହଞ୍ଚିଛି ବିଜେଡି ଆନ୍ଦୋଳନ। ସଂସଦ ପରିସରରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ବିଜେଡିର ସମସ୍ତ ସାଂସଦ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଜେଡି ବାରମ୍ବାର ନ୍ୟାୟିକ ତଦନ୍ତ ଦାବି କରୁଥିଲେ ବି ରାଜ୍ୟ ସରକାର ଶୁଣୁନାହାନ୍ତି। ଏଥିସହିତ ଏଯାଏ ବଳଙ୍ଗା ଘଟଣାରେ ଅପରାଧୀଙ୍କୁ ଧରିପାରୁନି ପୋଲିସ। ଦିଲ୍ଲୀରେ ଏହାର ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛି ବିଜେଡି। ଧାରଣାରେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି, ସସ୍ମିତ ପାତ୍ର, ସୁଲତା ଦେଓ ଓ ମୁଜିବୁଲ୍ଲା ଖାନ ପ୍ରମୁଖ ସାମିଲ ହୋଇଥିଲେ।
ଘଟଣାରେ ପ୍ରକୃତ ଦୋଷୀ ସେମାନଙ୍କୁ ଠାବ କରିବାରେ ସମ୍ପୂର୍ଣ୍ଣ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ତେଣୁ ଆମର ଡିମାଣ୍ଡ ଥିଲା ଏହା ଉପରେ ନ୍ୟାୟିକ ତଦନ୍ତ ଡିମାଣ୍ଡ କରାଯାଉ ଏବଂ ଜୁଡିସିଆଲ ଇନକ୍ୱାରି ଡିମାଣ୍ଡ କରାଯାଉ, ଯୋଉଟା ପାଇଁ କର୍ଣ୍ଣପାତ ରାଜ୍ୟ ସରକାର କରୁନାହାନ୍ତି। କେବଳ ତାଙ୍କର ନିଜ ଏଜେନ୍ସି, ସେଇ ପୋଲିସ ପ୍ରଶାସନ ହଉ ବା କ୍ରାଇମ ବ୍ରାଞ୍ଚ ହଉ, ତାଙ୍କ ଦ୍ୱାରା ଏଜେନ୍ସି ଲଗେଇକିରି କରୁଛନ୍ତି, ଯାହାଦ୍ୱାରା କି କିଛି ଆଜି ପର୍ଯ୍ୟନ୍ତ ଫଳ ମିଳୁନାହିଁ। ତେଣୁ ଆମେ ଡିମାଣ୍ଡ ଯୋଉ କରୁଛୁ, ସେ ଡିମାଣ୍ଡ ନ୍ୟାୟିକ ଡିମାଣ୍ଡ, ନ୍ୟାୟିକ ତଦନ୍ତ କରାଯାଉ। ଏହା ନ୍ୟାୟିକ ତଦନ୍ତ ନ କଲେ ଏହାର ଜୋରଦାର ଆନ୍ଦୋଳନ ହେବ।
ଆଜି ଶାନ୍ତିପୂର୍ଣ୍ଣ ଭାବେ ପାର୍ଲାମେଣ୍ଟରେ ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆମର ଡେମନଷ୍ଟ୍ରେସନ କରୁଛୁ। ନାରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ଡବଲ ଇଞ୍ଜିନ ସରକାର ବିଜେପି ସରକାରରେ। ସିଏ କହୁଛି ଯେ 3 ଜଣ ଦୁର୍ବୃତ୍ତ ମତେ ଉଠେଇ ନେଲେ ଏବଂ ମୋ ଦେହରେ ନିଆଁ ଲଗେଇଛନ୍ତି। ଏ କଥା କହିବାର କାରଣ ହେଲା, ଯଦି ଗୋଟେ ଝିଅଟେ ବୟାନ ଦଉଛି, ପୋଲିସର ନିଷ୍କ୍ରିୟତା। ଏ କଥାକୁ ଦିଲ୍ଲୀରେ ପହଞ୍ଚେଇବା ପାଇଁ ପାର୍ଲାମେଣ୍ଟ ସମୟରେ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବେ ଆଜି ପ୍ରତିବାଦ କରୁଛୁ।
ବିଜେପି ସରକାରର ଏ ଅବହେଳା, ଉପେକ୍ଷା, ପାତର ଅନ୍ତର ନୀତି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଜି କଲେଜ ଛାତ୍ରୀ, ସ୍କୁଲ ଛାତ୍ରୀ ସେମାନେ ଅସୁରକ୍ଷିତ। ଓଡ଼ିଶା ସରକାରର ଏଭଳିଆ ମହିଳାମାନଙ୍କର ପ୍ରତି ଯେଉଁ ଏଟ୍ରୋସିଟି ବଢୁଛି, ନିର୍ଯାତନା ବଢୁଛି, ନୃଶଂସ ଆଚରଣ ବଢୁଛି, ମହିଳାମାନେ ସମସ୍ତେ ଭୟ, ଭ୍ରାନ୍ତି, ଆଶା, ଆଶଙ୍କା ଭିତରେ ଅଛନ୍ତି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ।
ଆଇନ ଶୃଙ୍ଖଳା ବଜାୟ ରଖିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ସାଂସଦ। ବିଗତ ଦିନରେ ଘଟିଯାଇଥିବା କିଛି ଘଟଣାକୁ ଗଭୀରତାର ସହ ନେଇ ବିଜେଡି ସାଂସଦମାନେ ସଂସଦ ଭବନ ପରିସରରେ ପ୍ଲାକାର୍ଡ ଧରି ରାଜ୍ୟର ନାରୀ ଓ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ପ୍ରତିବାଦ କରିଛନ୍ତି।
हम लोग जुडिशियल इंक्वायरी की डिमांड कर रहे हैं। जिस तरह से एफएम कॉलेज बालासोर में एक छात्रा ने सेल्फ इमोलेशन किया और दुखद तरह से वो चल बसी, और फिर पुरी में जिस तरह से एक छात्रा के ऊपर ये पेट्रोल डाल के उनको जलाने की कोशिश करी गई, आज वो एम्स दिल्ली में चिकित्सित हो रही हैं। यही दर्शाता है कि उड़ीसा में लॉ एंड ऑर्डर स्थिति संपूर्ण तरह से कोलैप्स हो चुकी है।
ଓଡ଼ିଶା ଆଜି ଅସୁରକ୍ଷିତ। ଓଡ଼ିଶାରେ ଓଡ଼ିଶାର ଝିଅମାନଙ୍କୁ, ଓଡ଼ିଶାର ଦଳିତମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ କେମିତି ଭାବରେ ନ୍ୟାୟ ଦେବେ ଇଏ ଡବଲ ଇଞ୍ଜିନ ସରକାର? ଏଇଠି ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରୁଛୁ। ନିଦ ଭାଙ୍ଗୁ କୁମ୍ଭକର୍ଣ୍ଣ, ନିଦ ଭାଙ୍ଗୁ। ଆମେରିକା ଭଳି ଗଭର୍ଣ୍ଣମେଣ୍ଟ ଏମାନଙ୍କ ଏଗେନଷ୍ଟ ଟ୍ରାଭେଲ ଆଡଭାଇଜରୀ ଜାରି କଲା, ସୁପ୍ରିମକୋର୍ଟ ଲଜ୍ଜା ବୋଲିକି ଭର୍ତ୍ସନା କଲା। ଆମକୁ ଆଙ୍କୁ ଲଜ୍ଜା ଲାଗୁନି? ଏ ଡବଲ ଇଞ୍ଜିନ ସରକାର କହୁଛନ୍ତି। ଦୟାକରି ନ୍ୟାୟ ଦିଅନ୍ତୁ, ଚୁପ୍ ହେଇ ବସନ୍ତୁନି।
ରାଜ୍ୟରେ ନାରୀମାନଙ୍କୁ ସୁରକ୍ଷା ଓ ସ୍ୱାଭିମାନର ସହ ବଞ୍ଚିବା ପାଇଁ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେବାର ଆବଶ୍ୟକ ରହିଛି ବୋଲି ବିଜେଡି ସାଂସଦମାନେ ଦାବି କରିଛନ୍ତି। Bureau report, Nandighosh TV.